ଅକାଳ ମୃତ୍ୟୁ ଘଟୁଛି, ବିକଳାଙ୍ଗ ହେଇଯାଉଛନ୍ତି ଲକ୍ଷ ଲକ୍ଷ ଲୋକ କେବଳ ସଡ଼କ ଦୁର୍ଘଟଣାରେ। ଏବଂ ତାର ପ୍ରଥମ ଏବଂ ପ୍ରଧାନ କାରଣ ଅନୁସନ୍ଧାନ କଲେ ଜଣାପଡ଼େ ଯାହା ହେଉଛି ନିଶାର ପ୍ରଭାବ। ତେଣୁ ଆଜି ସେଇ ପରିପ୍ରେକ୍ଷୀରେ ଯେଉଁ ପିସିସି ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଏଇ ନିଶା ମୁକ୍ତ ଅଭିଯାନର ଏକ ବାହାରିଛି ପରିକ୍ରମା ରଥ, ତାହା ସମଗ୍ର ଓଡ଼ିଶା ବୁଲୁଛି। ଆଜି ସୌଭାଗ୍ୟକ୍ରମେ ଆମେ ଯାଜପୁର ସହର ତାଙ୍କୁ ପାଇଛୁ ଏବଂ ଏଠାରୁ ସେ ଯାଇ ବରୀ କିମ୍ବା କୁଆଖିଆରେ ସେମାନେ ବିଶ୍ରାମ ନେବେ। ଆଜିର ତେଣୁ ଉପସ୍ଥିତ ଆମର ସମସ୍ତ ବନ୍ଧୁମାନଙ୍କୁ ତ ସ୍ୱାଗତ ଆମର ସନ୍ତୋଷ ବାବୁ କରିସାରିଛନ୍ତି। ବର୍ତ୍ତମାନ ମୁଁ ସମସ୍ତଙ୍କୁ ଆମର ଜଣକ ପରେ ଜଣେ ଯେଉଁମାନେ ଚାହିଁବେ ନିଶାଙ୍କ ସମ୍ପର୍କରେ, ଏଇ ନିଶା ମୁକ୍ତି ସମ୍ପର୍କରେ ଭାଗ ନେବା, କିଛି କହିବା ପାଇଁ ଆପଣମାନଙ୍କୁ ମୁଁ ସେମାନଙ୍କୁ ନିଶ୍ଚୟ ଅନୁରୋଧ କରିବି। ଆମର ପ୍ରଥମେ କୃଷି ବାବୁ ହୃଷିକେଶ ପତି।
ଆଜି ସାରା ଭାରତବର୍ଷରେ ଜାତୀୟ କଂଗ୍ରେସ ତରଫରୁ ଯେଭଳି ଭାବରେ ସମଗ୍ର ଭାରତବର୍ଷକୁ ନିଶାମୁକ୍ତ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ସକାରାତ୍ମକ ଉଦ୍ୟମ କରାଯାଇଛି ଏବଂ ଆମର ପ୍ରିୟ ନେତା ଲୋକସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କର ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ ଆଜି ଯାଜପୁରରେ ମାନସ ବାବୁଙ୍କ ପୌରୋହିତ୍ୟରେ ଯେଉଁ ନିଶାମୁକ୍ତି ଆନ୍ଦୋଳନକୁ ସଫଳ କରିବା ପାଇଁ ଯେଉଁ ଆସିକି ଆମ ପାଖରେ ବାର୍ତ୍ତା ପହଞ୍ଚିଛି, ଯାଜପୁର ଜିଲ୍ଲା କଂଗ୍ରେସର ସଭାପତି ଶ୍ରୀଯୁକ୍ତ ମାଗୁଣି ବାବୁ, ପିସିସି ସଭ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ବାବୁ, ନିକୁଞ୍ଜ ବାବୁ, ସଲିମ ବାବୁ, ବିଭୂତି ବାବୁ ଏବଂ ରୌପ ବାବୁ ଏବଂ ଗୋବିନ୍ଦ ବାବୁ ଏବଂ ଅନ୍ୟ ସମସ୍ତ ବନ୍ଧୁଗଣ ଏବଂ ଆଜି ଏହି ସଭାକୁ ଯେ ସମ୍ବୋଧିତ କରୁଛନ୍ତି ଜଣେ ବୟସ୍କ ଏବଂ ପୁରୁଖା ନେତା କଂଗ୍ରେସ ଦଳର ଶ୍ରୀଯୁକ୍ତ ନାରାୟଣ ସାମନ୍ତ, ନଗର କଂଗ୍ରେସର ସଭାପତି। ମୁଁ ସମସ୍ତଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ସେ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ନିଶା ଗୋଟେ ଏଭଳି ଅବସ୍ଥା ସୃଷ୍ଟି କରେ ମଣିଷ ଜୀବନରେ ଯାହା ତାକୁ ତଳିତଳାନ୍ତ କରିଦିଏ, ତାର ପରିବାର ଭାଙ୍ଗିଦିଏ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ନଷ୍ଟ ହୋଇଯାଏ, ଭାଇ ଭାଇ ଭିତରେ ସମ୍ପର୍କ ନଷ୍ଟ ହୋଇଯାଏ, ବାପ ପୁଅ ଭିତରେ ସମ୍ପର୍କ ନଷ୍ଟ ହୋଇଯାଏ, ସାଇ ସାଇ ଭିତରେ ଝଗଡ଼ା ହୁଏ, ମାରପିଟ ହୁଏ, ତ କଳି ତକରାର ହୁଏ, ବିଭିନ୍ନ ପ୍ରକାର ମାରଣାସ୍ତ୍ର ପ୍ରୟୋଗ ହେଇ ସେଥିରେ ଆହତ ହୁଅନ୍ତି ଲୋକମାନେ। ଏବଂ ବିଶେଷ କରି ଏ ଯେଉଁ ଗମନାଗମନ ପଥରେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ନିଶା ପାଇଁ ହଜାର ହଜାର ଲୋକଙ୍କର ସାରା ଭାରତରେ ଯେଉଁ ପ୍ରାଣହାନି ଘଟୁଛି, ସେଇ ଉଦ୍ଦେଶ୍ୟରେ ସାରା ଭାରତବର୍ଷକୁ ଏବଂ ଓଡ଼ିଶାକୁ ନିଶାମୁକ୍ତ କରିବା ପାଇଁ କଂଗ୍ରେସ ଦଳ ତରଫରୁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ଏହି ରଥ ଯେଉଁ ଆମ ପାଖରେ ଆସି ପହଞ୍ଚୁଛି, ଇଏ ସାରା ଓଡ଼ିଶା ବୁଲିବ ଏବଂ ନିଶାମୁକ୍ତିର ବାର୍ତ୍ତା ଦେବ ଯୁବକମାନଙ୍କୁ, ଯୁବତୀମାନଙ୍କୁ, ଯେଉଁମାନେ କୁପଥରେ ଯାଉଛନ୍ତି, ସ୍କୁଲ କଲେଜ ପିଲା, ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ପିଲା, ସମସ୍ତଙ୍କ ଭିତରେ ଗୋଟେ ଜାଗରଣ ଆସିବ ଯେ ଆମେ ନିଶା ଦ୍ୱାରା କବଳିତ ହେଇ ଆମ ସମାଜକୁ ନଷ୍ଟ କରୁଛୁ। ଉତ୍ତର ପିଢ଼ି ଯେଉଁମାନେ ଆମର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଜାତିର ଭବିଷ୍ୟତ, ସେମାନଙ୍କୁ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ଆମ ଦେଶରେ ଯେଉଁ ନିଶା ଖାଇ ବହୁତ ଲୋକ ମରିଯାଉଛନ୍ତି, ଅକାଳରେ ମୃତ୍ୟୁ ଘଟୁଛି ଏବଂ ସମସ୍ତଙ୍କର ଜୀବନ ନଷ୍ଟ ହୋଇଯାଉଛି, ସେମାନଙ୍କୁ କିଭଳି ଭାବରେ ସୁପଥକୁ ଫେରାଇ ଆଣିବା, ସମସ୍ତଙ୍କୁ ଆମେ ଏଇ ନିଶାମୁକ୍ତି ଆନ୍ଦୋଳନରେ ସାମିଲ ହେବା ପାଇଁ ଯଦି ଆମେ ବାର୍ତ୍ତା ଦେବା, ସମସ୍ତଙ୍କୁ ଯଦି ଜଣେ ଆଉ ଜଣକୁ, ଜଣେ ନିଶା ଖାଉଥିବା ନିଶାଖୋର ଲୋକକୁ ଭଲ କରିପାରିଲା ଏବଂ ସୁବାଟକୁ ଆଣିପାରିଲା, ସେଇଠି ହବ ଆମର ଏଇ ଆନ୍ଦୋଳନର ସାର୍ଥକତା ଏବଂ ଆମର ଏଇ ଯୋଉ ନିଶାମୁକ୍ତି ଅଭିଯାନର ସେ ହେବ ସଫଳତା। ଆଜି କଂଗ୍ରେସ ଦଳ ତରଫରୁ ଯୋଉ ବାର୍ତ୍ତା ଦିଆଯାଇଛି, ସେ ବାର୍ତ୍ତା ନିଶ୍ଚିତ ଭାବରେ ସମଗ୍ର ଦେଶ ଜାତିକୁ ରାହୁଲ ଗାନ୍ଧୀ ଯୋଉ ବାର୍ତ୍ତା ଦେଇଛନ୍ତି, ସେ ନିଶ୍ଚିତ ଭାବରେ ସଫଳ ହେବ। ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ବିରଜା, ଜୟ ଜଗନ୍ନାଥ ସ୍ୱାମୀ।
ବିଭୂତ ବିଭୂତି ସନ୍ତୋଷ କହିଥିଲେ କାଇଁ ସନ୍ତୋଷ କାଇଁ? ଆଉ ଥରେ ତୁ କୋଉ ବିଭୂତି କହିବ ଟିକେ। ଆଉ ବର୍ତ୍ତମାନ ଆମର କଂଗ୍ରେସର ବରିଷ୍ଠ ନେତା ଏବଂ ଆମର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ସନ୍ତୋଷ ନନ୍ଦ, ଯିଏକି ଆପଣଙ୍କୁ ପ୍ରଥମେ ଉଦ୍ବୋଧନ ଦେଇଥିଲେ, ତାଙ୍କୁ କହିବି ସେ ତାଙ୍କର ବକ୍ତବ୍ୟ ରଖିବେ। ଏହାପରେ ଆମର ଯେ ଯାହାଙ୍କ ନେତୃତ୍ୱରେ ଏଠି ଆସିକି ପହଞ୍ଚିଛି ଶ୍ରୀଯୁକ୍ତ ମାନସ ମଲ୍ଲିକ ମହୋଦୟ, ଯାହାଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲୁଛି ସମଗ୍ର ଓଡ଼ିଶାରେ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ ଏବଂ ଶେଷରେ ଆମର ଜିଲ୍ଲା କଂଗ୍ରେସ ସଭାପତି ଅଛନ୍ତି ମାଗୁଣି ବାବୁ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିବେ। ସନ୍ତୋଷ ବାବୁ।
ବନ୍ଧୁଗଣ, ଆଜି ଏ କାର୍ଯ୍ୟକ୍ରମର ଯେ ମୁଖ୍ୟ ପୁରୋଧା ସମ୍ମାନନୀୟ ଆମ ପ୍ରଦେଶ କଂଗ୍ରେସ କମିଟିର ଅନୁସୂଚିତ ଜାତି ଉପଜାତି ସମସ୍ତ SC ଡିପାର୍ଟମେଣ୍ଟର ଯିଏ ହେଉଛନ୍ତି ଅଧ୍ୟକ୍ଷ ସମ୍ମାନନୀୟ ମାନସ ମଲ୍ଲିକ ମହୋଦୟ, ଯିଏ ହେଉଛନ୍ତି କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ସଂଗ୍ରାମୀ ଯୁବ ନେତା ଏବଂ ତାଙ୍କର ସେଇ ବଳିଷ୍ଠ ନେତୃତ୍ୱ ଆଜି ରାଜ୍ୟ ନେତୃତ୍ୱ ନେବାରେ ତାଙ୍କୁ ଆଜି ସହାୟକ ହେଇଛି। ଏବଂ କେବଳ ରାଜ୍ୟ ନେତୃତ୍ୱ ନୁହେଁ, ଏଭଳି ଏକ ଚିନ୍ତାଧାରା, ଯେଉଁ ଚିନ୍ତାଧାରା ତାଙ୍କ ଭିତରେ ପ୍ରବେଶ କରିଛି, ଏଠି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ ଏବଂ ତାଙ୍କର ନିଜର ମାନସିକତାର ପରିଚୟ ଆଜି ପ୍ରକଟିତ ହେଇଛି, ଯାହାକି ସମଗ୍ର ଓଡ଼ିଶାରେ ନିଶା ଦ୍ୱାରା ଯେଭଳି ଭାବରେ ପଥଭ୍ରଷ୍ଟ ହେଉଛି ଏ ସମାଜ, ଯେଭଳି ଭାବରେ ପଥଭ୍ରଷ୍ଟ ହେଉଛି ଆମର ସମସ୍ତ ପରିବେଶ ଏବଂ ପରିସ୍ଥିତି, ତାର ସଚେତନତା ପାଇଁ ଆଜି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛି, ଯାହାର ମୁଖ୍ୟ ଉଦ୍ୟୋକ୍ତା ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏବଂ ଆମର ଜିଲ୍ଲା କଂଗ୍ରେସ ପକ୍ଷରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ଦିନଠାରୁ ଜିଲ୍ଲାରେ ସେ କାଲି ସନ୍ଧ୍ୟାରେ ଏ ରଥ ସିଂହପୁର ଠାରେ ପହଞ୍ଚିଥିଲା ଏବଂ ଆମ ଜିଲ୍ଲା ତରଫରୁ ଆମେ ସିଂହପୁର ଠାରେ ସ୍ୱାଗତ କରି ଆଜି ଦିବସ ବ୍ୟାପୀ ସିଂହପୁର, ବରୁଣେଶ୍ୱର, ମଇନ୍ଦା, କୀର୍ତ୍ତିପୁର, ଅଳକୁଣ୍ଡ, ମଙ୍ଗଳପୁର, ଝୁମ୍ପୁରି ଏବଂ ସିନ୍ଦୁରେଇ ମୋହ, ତାପରେ ଯାଜପୁର ସଦର ମହକୁମାରେ ଆସି ଏ କାର୍ଯ୍ୟକ୍ରମ ପହଞ୍ଚିଛି, ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ସହଯୋଗୀ ଆମର ପ୍ରିୟ ସଭାପତି ଆମର ମାଗୁଣି ବାବୁ। ଏବଂ ନଗର କଂଗ୍ରେସ କାର୍ଯ୍ୟକ୍ରମରେ ସହର ମଧ୍ୟରେ ଆସି ପହଞ୍ଚିବା ସମୟରେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଆମ ନଗର କଂଗ୍ରେସର କର୍ମକର୍ତ୍ତାମାନେ, ସେମାନଙ୍କୁ ବି ସାଧୁବାଦ ଜଣାଉଛି। ଏବଂ ଯେଉଁମାନେ ଏଠି ଶୁଣୁଛନ୍ତି ଏ କାର୍ଯ୍ୟକ୍ରମ ବିଷୟରେ, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଏ କାର୍ଯ୍ୟକ୍ରମର ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏ କାର୍ଯ୍ୟକ୍ରମର ଆବଶ୍ୟକତା କାହିଁକି ପଡ଼ିଛି, ମୁଖ୍ୟ ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଯଦି ରକ୍ଷକ ଭକ୍ଷକ ହୁଏ ସେ କ୍ଷେତ୍ରରେ ମଣିଷ କ'ଣ କରିବ? ତେଣୁ ଆଜି ସରକାର ନିଶାମୁକ୍ତ କରିବ ବୋଲି ବଡ଼ ବଡ଼ ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ଓଡ଼ିଶାକୁ ନିଶାମୁକ୍ତ କରିବା ବିଜେପି ସରକାର ଘୋଷଣା କରିଥିଲା। ତାଙ୍କର ନିର୍ବାଚନୀ ଯେଉଁ ଇସ୍ତାହାର ପ୍ରକାଶ କରିଥିଲେ, ସେଥିରେ କହିଥିଲେ ଓଡ଼ିଶାକୁ ଆମେ ନିଶାମୁକ୍ତ କରିବୁ। ବହୁତ ବଡ଼ ବଡ଼ କଥା କହିଥିଲେ, ସମସ୍ତଙ୍କୁ ନିଯୁକ୍ତି ଦେବେ, ସମସ୍ତଙ୍କୁ ଦରଦାମରେ ଯେଉଁ ନିୟନ୍ତ୍ରଣ କରିବେ, ଆଇନ ଶୃଙ୍ଖଳା କ୍ଷେତ୍ର କଥା କହୁଥିଲେ। କିନ୍ତୁ ଯେତୋଟି କଥା ନିର୍ବାଚନ ଇସ୍ତାହାରରେ ଥିଲା, ଆଜି ସମସ୍ତ କଥା ବିଫଳ ହେବାକୁ ଯାଇଛି। ନିର୍ବାଚନ ପରେ ଦରଦାମ ପରିସ୍ଥିତି କଥା କୁହନ୍ତୁ, ବେକାରୀ ଯୁବକ ଯୁବତୀଙ୍କ କଥା କୁହନ୍ତୁ, ଶିକ୍ଷାୟତନ କଥା କୁହନ୍ତୁ ଏବଂ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସମସ୍ତ କଥାକୁ ଯଦି ବିଚାର କରିବା ଏବଂ ବିକାଶର କଥା କୁହାଯାଉ, 2 ବର୍ଷ 2.5 ବର୍ଷ ଭିତରେ ଗୋଟେ ସରକାର ତାର ସମ୍ପୂର୍ଣ୍ଣ ଯୋଉ ନିର୍ବାଚନର ଇସ୍ତାହାରକୁ ଭୁଲି ଯାଇଛି। ଲୋକ ମରିଯାଆନ୍ତୁ, ଲୋକ ହଜିଯାଆନ୍ତୁ, ଲୋକ ଭୋକରେ ଟାଉ ଟାଉ ହୁଅନ୍ତୁ, ଏ ଯେତେ ଯାହା ଘଟଣା ଘଟିଯାଉ ସେଥିରେ ଆମର ଚିନ୍ତା ନାହିଁ। ଆମେ ଯେଉଁ ସରକାରକୁ ଘୃଣା କରୁଥିଲେ ଯେ ଖଣି ଲୁଟ୍ କଲେ, ବାଲି ଲୁଟ୍ କଲେ, ପାଣି ଲୁଟ୍ କଲେ ଏବଂ ଆଇନ ଶୃଙ୍ଖଳାର ଦୋହାଇ ଦେଇ ଯେଉଁ ସରକାରକୁ ନିନ୍ଦା କରୁଥିଲେ, ସେଇମାନେ ଆଜି ବର୍ତ୍ତମାନ ସେଇଥିରେ ଲିପ୍ତ ରହିଯାଇଛନ୍ତି। ଆଜି ବାଲି ଲୁଟ୍ କଥା କୁହାଯାଉ, ଆଜି ଖଣିଜ ପଦାର୍ଥର ଲୁଟ୍ କଥା କୁହାଯାଉ, ଆଇନ ଶୃଙ୍ଖଳା କଥା କୁହାଯାଉ, ଆଜି ସରକାରୀ ଅଫିସର ମାନେ ତାଙ୍କର ଯେଉଁ ଦଲାଲଙ୍କ ଦ୍ୱାରା ମାଡ଼ର ଶିକାର ହେଉଛନ୍ତି ଏବଂ ତାଙ୍କର
ବନ୍ଦ ଟିକେ କରିଦିଅନ୍ତୁ, ଟିକେ ବନ୍ଦ କରିଦିଅନ୍ତୁ, ଗାଡ଼ିଟା ପଛକୁ ଦେଇଦିଅନ୍ତୁ।
ଏ କାର୍ଯ୍ୟକ୍ରମ ଏକ ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଆଜି ପ୍ରଦେଶ କଂଗ୍ରେସ ଦଳ ବାଧ୍ୟ ହେଲା ଏ କାର୍ଯ୍ୟକ୍ରମରେ ସଚେତନ କରିବା ପାଇଁ। ସାମାଜିକ ଉତ୍ସବ କତିରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯେଭଳି ଭାବରେ ନିଶାର ବଢ଼ିଛି ପ୍ରାଦୁର୍ଭାବ ଏବଂ ନିଶାର ଯେଉଁ ପ୍ରବେଶ ବଢ଼ିଛି, ସେଥିରେ ସମସ୍ତ ପରିବାର ଆଜି ଆତଙ୍କିତ ହେଇଯାଇଛନ୍ତି। ଆଜି ଅଭିଭାବକ ଆଜି ଆତଙ୍କିତ ଅବସ୍ଥାରେ। ଯେତେବେଳେ ଅଭିଭାବକ ଛାଡ଼ୁଛି ତାର ପିଲାକୁ ମହାବିଦ୍ୟାଳୟକୁ ବା ବିଦ୍ୟାଳୟକୁ, ସେ ନ ଫେରିଲା ପର୍ଯ୍ୟନ୍ତ ଗୋଟେ ବାପା ମା ତାର ଶାନ୍ତିରେ ବସି ପାରୁନାହିଁ। ଚିନ୍ତା କରି ବସୁଛି, ମୋ ପୁଅ ମୋ ଝିଅ କୋଉଠି ଏକ ଅଭାବନୀୟ ବା ଅପରାଧୀ ଘଟଣାରେ ସମ୍ପୃକ୍ତ ହେଇଯାଉନାହାନ୍ତି ତ।
ଭାଇ, ଲାଇଭ୍ ଚାଲିଛି ଭାଇ, ଟିକେ ଲାଇଭ୍ ଚାଲିଛି, ବାରମ୍ବାର କହୁଛି।
ତେଣୁ ଏଇଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ପ୍ରତ୍ୟେକ ପରିବାର ଆଜି ଗତି କରୁଛି ଏବଂ ଆଜି ଘରେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ କଳହ, ଏ କଳହର ସୂତ୍ରଧର ହେଉଛି କେବଳ ଏ ନିଶା। ଏବଂ କାଲି ଯେ ନିଶା ଯେ କେତେ ପ୍ରକାର କେତେ ଭାବରେ ଚାଲିଛି ତାର ବ୍ୟବସ୍ଥା ତାକୁ କହିଲେ ନ ସରେ। ଆଜି ଯାଜପୁର ସହରରେ ବ୍ରାଉନ ସୁଗାର, ଚରସ, ପାଉଡର କେତେ ରକମ କେତେ ରକମ ନିଶା ଆଜି ବ୍ୟାପି ଯାଇଛି। ସେଥିରେ ସମସ୍ତେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି, କାହିଁକିନା ସରକାରଙ୍କର ଅଙ୍କୁଶ ନାହିଁ ସେମାନଙ୍କୁ ଅଟକେଇବା ପାଇଁ ବା ସରକାରଙ୍କର କୌଣସି ବିଧି ବ୍ୟବସ୍ଥା ନାହିଁ ତାକୁ ବନ୍ଦ କରିବା ପାଇଁ। ଏବଂ ମଦ ଦୋକାନ ବନ୍ଦ କରିବା ପରିବର୍ତ୍ତେ ଆଜି ମଦ ଦୋକାନ ଖୋଲା ଚାଲିଛି ଏବଂ ମଦ ଦୋକାନରେ ପର୍ଯ୍ୟାପ୍ତ ପରିମାଣରେ କିଭଳି ଭାବରେ ସେଲ୍ ବଢ଼ିବ, ସେମାନଙ୍କୁ ପୁରସ୍କାର ଦିଆଯିବ, ଏ ହେଉଛି ସରକାରଙ୍କର ନିଷ୍ପତ୍ତି, ଏ ହେଉଛି ସରକାରଙ୍କର ଘୋଷଣାନାମା। ତେଣୁ ଏଭଳି ଏକ ନିନ୍ଦନୀୟ ଘୃଣ୍ୟ ସରକାର ବିରୁଦ୍ଧରେ କ'ଣ କରାଯାଇପାରେ? ତେଣୁ କଥା ହେଉଛି ଏ ସରକାର ବିରୁଦ୍ଧରେ କେବଳ ଜନସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ତେଣୁ ଜନସଚେତନତା ମାଧ୍ୟମରେ ଯେ ଲୋକ ଭାବୁଥିବେ ଯେ ଆମେ ବୁଲିଗଲେ ବା କିଛି ପରିବର୍ତ୍ତନ ହେଇଯିବ, ସେ କଥା ନୁହେଁ। ଯେ କଥା ହେଉଛି ଗୋଟିଏ ଦିନରେ ରୋମ ନଗରୀ ତିଆରି ହେଇନଥିଲା ବା ଗୋଟିଏ ଦିନରେ ସମସ୍ତ କଥାର ସମ୍ଭବ ହେଇନଥିଲା। ଆଜି ଆମେ ଆରମ୍ଭ କରିଛୁ ଏବଂ ନିଶା ନିବାରଣ ନହେଲା ପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶାନ୍ତିରେ ବସିବେ ନାହିଁ କି ଆଜିର ଯିଏ ଉଦ୍ୟୋକ୍ତା ଅଛନ୍ତି ସେ ଶାନ୍ତିରେ ବସିବେ ନାହିଁ ବା ଅନୁସୂଚିତ ଜାତି ବିଭାଗର ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏମାନେ ବି କେହି ନୀରବରେ ବସିବେ ନାହିଁ। ଏ ଶପଥ, ଏ ସଂକଳ୍ପ ନିଆଯାଇଛି। କିନ୍ତୁ ଆଜି ଆରମ୍ଭ କରାଯାଇଛି ଯେଉଁ କଥାକୁ ସାହସ କେହି କରୁନଥିଲେ ଯେ ଯେହେତୁ ଆମର ପର୍ଯ୍ୟାପ୍ତ ରାଜସ୍ୱ ଆସୁଛି ଏଥିରୁ, ଏଥିରେ ସବୁ ସରକାରଙ୍କର ମୁହଁ ଚୁପ୍ ହେଇଯାଇଛି, ରାଜନେତାମାନଙ୍କର ମୁହଁ ଚୁପ୍ ହେଇଯାଉଛି ଏବଂ ପିଲାମାନେ ଖରାପ ହେଇଯାଆନ୍ତୁ, ଛାତ୍ରଛାତ୍ରୀମାନେ ଖରାପ ହେଇଯାଆନ୍ତୁ, ଯୁବକ ଯୁବତୀମାନେ ଖରାପ ହେଇଯାଆନ୍ତୁ, କିନ୍ତୁ ଆମେ ସେମାନଙ୍କୁ ଏମିତି ଲାଲଚା ଦେଇ ନିଶା ଦେଇ ଆମେ ଆମ ରାଜଗାଦିରେ ବସିବୁ, ଆମେ ଭୋଟ ନେବୁ, କିନ୍ତୁ ପରିବାର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉ, ସ୍ୱାମୀ ସ୍ତ୍ରୀ ଭିତରେ କଳହ ମାଡ଼ିଯାଉ। ଏ ହେଉଛି ଆଜିର ରାଜନେତାମାନଙ୍କର କାର୍ଯ୍ୟକ୍ରମ ଏବଂ ରାଜନେତାମାନଙ୍କର ଚିନ୍ତା। ତ ସେ ସବୁ ଉର୍ଦ୍ଧ୍ୱରେ ରହି କଂଗ୍ରେସ ଦଳ ଆଜି ମହତ୍ କଥା ଗୋଟେ ଚିନ୍ତା କରିଛି ଏବଂ ଯଦି ବି ସରକାରକୁ ଆମେ ଆସିଥାନ୍ତୁ ନିଶା ବନ୍ଦ ହେଇଥାନ୍ତା ନିଶ୍ଚିତ, କିନ୍ତୁ ଦୁର୍ଭାଗ୍ୟ ସରକାରକୁ ଆମେ ଆସିନୁ ସତ, କିନ୍ତୁ ସରକାରକୁ ନ ଆସିଲେ ବି ଆମର ଯାହା ଥିଲା ଇସ୍ତାହାର, ସେଇ ଇସ୍ତାହାରକୁ ଆମର ପ୍ରିୟ ସଭାପତି ଭକ୍ତଚରଣ ଦାସ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଜନସଚେତନତା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଆଜି ଲୋକଙ୍କ ପାଖରେ ପହଞ୍ଚଉଛୁ। ତ ଲୋକମାନଙ୍କୁ ମୋର ନିବେଦନ, ଜନସାଧାରଣଙ୍କୁ ନିବେଦନ, ଯାହା ଆମେ ଚିନ୍ତା କରୁଛୁ ଯେ ଆମକୁ କିଏ କ୍ଷତି କରୁଛି, ଯେଉଁ ସରକାର କ୍ଷତି କରୁ ବା ଯେଉଁ ନୀତି କ୍ଷତି କରୁ ବା ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ଯେଉଁ ଆଇନ ପରିସ୍ଥିତି, ଯେଉଁ ସରକାରଙ୍କର ଯେଉଁ ରାଜସ୍ୱ ଆଦାୟ, ରାଜସ୍ୱ ବୃଦ୍ଧି ନାଁରେ ଯେଉଁ ଯୋଜନା ଚାଲିଛି, ସେ ଯୋଜନା ଆମକୁ ଯେଉଁ କ୍ଷତି କରୁଛି, ଏଥିପାଇଁ ଆମେ ସରକାରକୁ ନିନ୍ଦା କରିବା ସହିତ କିଭଳି ଭାବରେ ଆମେ ସମସ୍ତେ ଏ ନିଶାରୁ ଦୂରରେ ରହି ଏକ ନିଶାମୁକ୍ତ ସମାଜ ଗଠନ ହୋଇପାରିବ, ସେଥିପାଇଁ ସମସ୍ତେ ଶପଥ ନେବା ପାଇଁ ମୁଁ ନିବେଦନ କରୁଛି। ଏବଂ ଆଜି ଏ କାର୍ଯ୍ୟକ୍ରମ ଯାଜପୁରରେ ଆସି ପହଞ୍ଚିଛି ଏବଂ ଏ କାର୍ଯ୍ୟକ୍ରମ ଆହୁରି ବିଶାଳ ଆକାରରେ ମୁଁ ମାନସ ବାବୁଙ୍କୁ ପ୍ରତିଶ୍ରୁତି ଦେଉଛି, ଆମର ଯେଉଁ ବନ୍ଧୁମାନେ ଅଛନ୍ତି ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି, ଯାଜପୁର ଜିଲ୍ଲାରେ ଏହି ସଦର ମହକୁମାରେ ଏକ ବିଶାଳ ଭାବରେ କାର୍ଯ୍ୟକ୍ରମ ହାତକୁ ଆମେ ନେବୁ ଏବଂ ମାନସ ବାବୁଙ୍କୁ ଡାକିବୁ। ଏ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ଏକଜୁଟ ହେବେ ଏବଂ ଏ ନିଶା ନିବାରଣ କାର୍ଯ୍ୟ କିଭଳି ଭାବରେ ସଫଳ ହୋଇପାରିବ ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମକୁ ଆମେ ଜୋରଦାର କରିବୁ। ଏ ପ୍ରତିଶ୍ରୁତି, ଏ ସଂକଳ୍ପ ମୁଁ ରଖୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ନିଶାମୁକ୍ତି ଅଭିଯାନ ସଫଳ ହଉ, ନିଶାମୁକ୍ତ ଅଭିଯାନ ସଫଳ ହଉ, ନିଶାମୁକ୍ତ ଅଭିଯାନ ସଫଳ ହଉ। ପ୍ରତ୍ୟେକ ପରିବାରର ଶାନ୍ତି ଫେରୁ, ପ୍ରତ୍ୟେକ ପରିବାରର ଶାନ୍ତି ଫେରୁ। ପ୍ରତ୍ୟେକ ଯୁବକ ଯୁବତୀଙ୍କ ଭବିଷ୍ୟ ଅନିଶ୍ଚିତ ଭବିଷ୍ୟତ ନିଶ୍ଚିତରେ ରୂପାନ୍ତରିତ ହେଉ। ସମସ୍ତ ଯୁବକ ଯୁବତୀଙ୍କର ଭବିଷ୍ୟତ ନିଶା କବଳରୁ ମୁକ୍ତ ହେଉ। ସମସ୍ତ ଯୁବକ ଯୁବତୀଙ୍କର ଭବିଷ୍ୟତ ନିଶା କବଳରୁ ମୁକ୍ତ ହେଉ। ଜୟ ହିନ୍ଦ, ଜୟ ଭାରତ, ଜୟ କଂଗ୍ରେସ।
ବର୍ତ୍ତମାନ ଆମର ଜିଲ୍ଲା କଂଗ୍ରେସର ସଭାପତି ମାଗୁଣିଆ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।
ଏହି ପଥ ପ୍ରାନ୍ତ ସଭାର ସଭାପତି ମହୋଦୟ, ଯୁବକମାନେ, ମା ମାନେ, ଭଉଣୀମାନେ, କୁନି କୁନି ପିଲାମାନେ, ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ସଭାପତି ଶ୍ରୀଯୁକ୍ତ ମାନସ ମଲ୍ଲିକ ଆମ ଗହଣରେ ଅଛନ୍ତି, ସେ ତାଙ୍କର ବକ୍ତବ୍ୟ ରଖିବେ। ମୁଁ ବିଶେଷ କିଛି କହୁନାହିଁ। ଆମର ଯେଉଁ ରୋଡ଼ ମ୍ୟାପ୍ ହେଇଥିଲା ଯେ ଆମେ ଆଜି ଭୁବନେଶ୍ୱରରୁ ବାହାରି ଆସିକି ପହଞ୍ଚିଛୁ ଯାଜପୁର ସଦର ମହକୁମାରେ, ବରୁଆ, ହରିପୁର, କୁଆଖିଆ ପର୍ଯ୍ୟନ୍ତ ଯିବୁ। ସବୁ ଜାଗାରେ ଆମର ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଛି। ତେଣୁ ମୋର ବକ୍ତବ୍ୟ ମୁଁ ଏତିକି ରଖୁଛି। ମୁଁ ଅନୁରୋଧ କରୁଛି ଅନୁସୂଚିତ ଜାତି ବିଭାଗର ଜିଲ୍ଲା ସଭାପତି ବିଦ୍ୟାଧର ଜେନା, ସେ ତାଙ୍କର ବକ୍ତବ୍ୟ ମଧ୍ୟ ଏଠି ରଖିବେ। ଜୟ ଭୀମ, ବନ୍ଦେ ଉତ୍କଳ ଜନନୀ।
ମୁଖରେ ପଡ଼ୁଛନ୍ତି। କ୍ୟାନ୍ସର ରୋଗ, କିଡନୀ ରୋଗ, ଲିଭର ଖରାପ ହେଉଛି, ତାଙ୍କର ପରିବାର ନଷ୍ଟ ହେଉଛି, ତାଙ୍କର କୁନି କୁନି ପିଲାମାନେ ଖାଇବା ପାଇଁ ପାଉନାହାନ୍ତି, ବନ୍ଧୁବାନ୍ଧବ ସାହାଯ୍ୟ ନେଉଛନ୍ତି। ଏଇ ନିଶା ମାଧ୍ୟମରେ ବହୁତ ଲୋକଙ୍କର ସଂସାର ଉଜୁଡ଼ି ଯାଉଛି। ତେଣୁ କଂଗ୍ରେସ ପାର୍ଟି ତରଫରୁ ଏ ଯେଉଁ ନିବାରଣ ବ୍ୟବସ୍ଥା କାର୍ଯ୍ୟକ୍ରମ ହାତକୁ ନେଇଛି, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଲୋକ ନିଶା ନିବାରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆମ ଚିନ୍ତାଧାରା ମଧ୍ୟ ନିଅନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ଭୀମ, ଜୟ ଭାରତ, ଜୟ କଂଗ୍ରେସ।
ଶେଷରେ ପ୍ରକୃତର ଯିଏ ଏ କାର୍ଯ୍ୟକ୍ରମର ନେଇ ଦାୟିତ୍ୱ ମୁଣ୍ଡ ଉପରେ କାନ୍ଧ ଉପରେ ନେଇଛନ୍ତି, ଯିଏ ସମଗ୍ର ଓଡ଼ିଶା ବୁଲିବେ ବୋଲି ନିଶ୍ଚିତ କରିଛନ୍ତି ଏବଂ ଆମ ସାଙ୍ଗରେ ଅଛନ୍ତି ଆଜି ଯାଜପୁରରେ ପ୍ରଦେଶ କଂଗ୍ରେସ କମିଟିର ଅନୁସୂଚିତ ଜାତିର ସେ ହେଉଛନ୍ତି ମୁଖ୍ୟ, ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ନିଶାମୁକ୍ତି ଅଭିଯାନର ଶ୍ରୀଯୁକ୍ତ ମାନସ ମଲ୍ଲିକ ମହୋଦୟ। ତାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ସପ୍ରେମ ଜୟ ଭୀମ। ଆଜି ନିଶାମୁକ୍ତ ଓଡ଼ିଶା ଜନଜାଗରଣ ଅଭିଯାନର ଯାଜପୁର ସହର ଗାନ୍ଧୀ ଛକଠାରେ ଯେଉଁ ପଥପ୍ରାନ୍ତ ସଭା ହେଉଛି, ସେହି ପଥପ୍ରାନ୍ତ ସଭାର ସଭାପତି ତଥା ଆମ ଯାଜପୁର ସହର କଂଗ୍ରେସ କମିଟିର ସଭାପତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନାରାୟଣ ସାମନ୍ତ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ତଥା ଆମ ଉପକୂଳ ଓଡ଼ିଶାରେ ଜଣେ ବିଶିଷ୍ଟ ଆମ୍ବେଦକରବାଦୀ ବଡ଼ ଭାଇ ଶ୍ରୀଯୁକ୍ତ ମାଗୁଣୀ ଚରଣ ଜେନା ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ଗତ 2024ରେ କଂଗ୍ରେସ ଦଳ ତରଫରୁ ବିଧାନସଭା ନିର୍ବାଚନରେ ଯିଏ କଂଗ୍ରେସ ଦଳକୁ ପ୍ରତିନିଧିତ୍ୱ କରୁଥିଲେ ବଡ଼ ଭାଇ ଶ୍ରୀଯୁକ୍ତ ସନ୍ତୋଷ ନନ୍ଦ ମହୋଦୟ ଏଠାରେ ଉପସ୍ଥିତ ଅଛନ୍ତି। ହୃଷିକେଶ ପତି ଭାଇ ଏବଂ ଅନ୍ୟ ବରିଷ୍ଠ କଂଗ୍ରେସ କର୍ମକର୍ତ୍ତାଗଣ ଏବଂ ଗାନ୍ଧୀ ଛକର ସମସ୍ତ ବ୍ୟବସାୟୀ ବନ୍ଧୁଗଣ। କଥା ହେଉଛି, ଅଧିକା କହିବା ବାହୁଲ୍ୟ ହେବ। ଆମେମାନେ ସମସ୍ତେ ନିଶାର ଅପକାରିତା ଏବଂ ଭୟାବହତା ବିଷୟରେ ଜାଣନ୍ତି।
ତ ଟିକେ ଛିଡ଼ା ହେଇଯାଆନ୍ତୁ ଫିଲ୍ମ ଭାଇ ଭାଷଣ ଦଉଛନ୍ତି। ଏପଟେ ଛିଡ଼ା ମାନସ ଭାଷଣ ଦଉଛନ୍ତି, ଖାଲି ଖାଲି ଲାଗୁଛି।
ବନ୍ଧୁଗଣ, ପୃଥିବୀରେ ଏମିତି କୌଣସି ଧର୍ମଗ୍ରନ୍ଥ ନାହିଁ, ପୃଥିବୀରେ ଏପରି କୌଣସି ଧର୍ମ ନାହିଁ ଯେଉଁଠିକି ନିଶାକୁ ନିନ୍ଦା ନ କରାଯାଇଛି। ଆମେମାନେ ସମସ୍ତେ ଜାଣନ୍ତି ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପରବର୍ତ୍ତୀ ପିଢ଼ି କେମିତି ନିଶା ଖାଇ ନିଜ ନିଜ ଭିତରେ ମାରପିଟ ହୋଇ ଯଦୁବଂଶ ଧ୍ୱଂସ ହେଇଥିଲା। ଇସଲାମ ଧର୍ମରେ ନିଶାକୁ ହାରାମ ବୋଲି ଆଖ୍ୟା ଦିଆଯାଇଛି। ଆପଣ ହିନ୍ଦୁ କୁହନ୍ତୁ, ଶିଖ କୁହନ୍ତୁ, ଇସାଇ କୁହନ୍ତୁ, ମୋ ସାନ ଭାଇ ମୋ ବନ୍ଧୁ ମହେଶ୍ୱର ଦାସ ଯାଉଛି, ତେଣୁ ଲ କଲେଜରେ ଆମେ ସାଙ୍ଗେ ପଢୁଥିଲୁ। ତେଣୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଧର୍ମରେ ନିଶାକୁ କଡ଼ା ଶବ୍ଦରେ ନିନ୍ଦା କରାଯାଇଛି। ବର୍ତ୍ତମାନ ଆମେ ଗୋଟେ ସାମ୍ପୁଲ ଟେଷ୍ଟ ନେବା ଅଛି, ଆଉ ଗୋଟେ ମାଇକ୍ ଅଛି ବାବୁ। ଆମେ ଏଠି ଗାନ୍ଧୀ ଛକରେ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି ସେମାନଙ୍କୁ ଟିକେ ପଚାରିଦେବା, ପ୍ରକୃତରେ ନିଶାଟା ବନ୍ଦ ହେବା ଉଚିତ ନା ଅନୁଚିତ?
ସେଇଟା ମାରିବେ,
ବିଧାନ ଭାଇ ଟିକେ ପ୍ଲିଜ ଭଲେଣ୍ଟିୟରଲି ଟିକେ ପଚାରନ୍ତୁ। ଏଠି ଫଳ ବ୍ୟବସାୟୀ ଭାଇ ଅଛନ୍ତି, ଯାଆନ୍ତୁ ଟିକେ ଶୀଘ୍ର ଯାଆନ୍ତୁ, ସମୟ ସୀମିତ।
ସେଇଟା ଅନ୍ କରିବେ।
ନିଶା ବନ୍ଦ ହେବା ଉଚିତ କି ନୁହେଁ ପଚାରନ୍ତୁ। ସାନ ଭାଇ କୁହ,
ପାଖରେ ଲଗାନ୍ତୁ, ପାଖରେ।
ପାଖରେ ଲଗାନ୍ତୁ। ନିଶା ବନ୍ଦ ହେବା ଉଚିତ? ଉଚିତ। ମା ପୁରା ଜୋରରେ କହୁଛନ୍ତି ନିଶା ବନ୍ଦ, ନିଶା ବନ୍ଦ ହେବା ଉଚିତ। ନିଶା ବନ୍ଦ ନହେଲେ ସୁଭଦ୍ରାରେ ଯୋଉ 5000 ରଖୁଛି ତା ସହିତ ଆଉ 5000 ଦେବାକୁ ପଡୁଛି ମାସକୁ ନିଶା ଖର୍ଚ୍ଚରେ। ଆଉ ଦି ଜଣ ବନ୍ଧୁ ଗୋଟେ ନିଅ ଜଲ୍ଦି ଟିକେ। ଚପଲ ଦୋକାନରେ ଭାଇ ଅଛନ୍ତି, ଏପଟେ ପାନ ଦୋକାନରେ ଅଛନ୍ତି, ଏଠି ଭାଇ ପାନ ବ୍ୟବସାୟୀ। ନିଶା ବନ୍ଦ ହେବା ଉଚିତ କି ନୁହେଁ? ଆମେ ଆଜି ଗାନ୍ଧୀ ବଜାରରେ ଯାଜପୁର ସହରର ଗାନ୍ଧୀ ଛକଠାରେ ଲୋକଙ୍କର ମତାମତ ନଉଛୁ।
ଭାଇ ଏପଟେ ଆସନ୍ତୁ,
ବିଧାନ ଭାଇ ଶୁଭୁ ନାହିଁ।
ଅନ୍ କରନ୍ତୁ।
ଉଚିତ। ନିଶା ବନ୍ଦ ହେବା ଉଚିତ। ଠିକ କଥା, ନିଶା ବନ୍ଦ ହେବା ଉଚିତ, ନିଶା ବନ୍ଦ ହେବା ଉଚିତ।
ଉଚିତ, ଉଚିତ।
ଆଉ ଦି ଜଣ ପଛରେ, ଜଣେ ଫଳ ବ୍ୟବସାୟୀ ଭାଇ ବସିଛନ୍ତି, ଚାଚା ସେଠି ବସିଛନ୍ତି, ଟିକେ ଦୌଡ଼ି ଯାଅ, ତମେ ୟଙ୍ଗ ଅଛ।
ଭାଇ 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 ଆସନ୍ତୁ, ଭାଇ ପଚାରନ୍ତୁ।
ନିଶା ବନ୍ଦ ହେବା ଉଚିତ। ନିଶା ବନ୍ଦ ହେବା ଉଚିତ, ଭଲ କଥା। ମୋ ପୁଅ ବୟସର 18-20 ବର୍ଷର ପିଲା ବି କହୁଛି ନିଶା ବନ୍ଦ ହେବା ଉଚିତ। ତେବେ କଥା ହଉଛି, ଥାଉ ସେତିକି ଥାଉ, କିଛି ଦରକାର ନାହିଁ। ଭାତ ହାଣ୍ଡିରେ ଚାରୋଟି ଭାତ ଚିପିଲେ ଭାତ ହେଇଛି କି ନାହିଁ ଆମେ ଜାଣିପାରିବା। ତେଣୁ କଥା ହେଉଛି, ଯଦି ଆମେ ଯୋଉଠିକି ଆମେ ଯାଉଛୁ ସେଠି ଏମିତି ପବ୍ଲିକ ଓପିନିଅନ ସାମ୍ପୁଲ ଟେଷ୍ଟ ନେଉଛୁ, 100% ଜଣେ ଆଜି 7 ଦିନ ସରିବାକୁ ବସିଛି, କୌଣସି ଜାଗାରେ ଜଣେ କେହି ଭାଇ କିମ୍ବା ଭଉଣୀ କହିନାହାନ୍ତି ଯେ ନା ନିଶା ଚାଲୁ ରହିବା ଉଚିତ। ସମସ୍ତେ କହିଛନ୍ତି ନିଶା ବନ୍ଦ ହେବା ଉଚିତ। ତେବେ ଯଦି ଜଗତସିଂହପୁର ଜିଲ୍ଲାର ଅଧିବାସୀ କହୁଛନ୍ତି ନିଶା ବନ୍ଦ ହେବା ଉଚିତ, ପୁରୀ ଜିଲ୍ଲାର ଅଧିବାସୀ କହୁଛନ୍ତି ନିଶା ବନ୍ଦ ହେବା ଉଚିତ, କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ ମାନେ ମତ ଦେଉଛନ୍ତି ନିଶା ବନ୍ଦ ହେବା ଉଚିତ, ଯାଜପୁର ଜିଲ୍ଲାର ଜନସାଧାରଣ ମାନେ ମତ ଦେଉଛନ୍ତି ନିଶା ବନ୍ଦ ହେବା ଉଚିତ, ତେବେ ନିଶାର ଯେଉଁ ପ୍ରଚାର ପ୍ରସାର ଏ ଅନ୍ଧମୁଖ ବଧିର ସରକାର ଚଲେଇଛନ୍ତି, ସେ କାହା ସ୍ୱାର୍ଥରେ? ସେମାନେ କିଏ? ହିନ୍ଦୁ ଧର୍ମରେ ଯଦୁବଂଶ ନାଶ ହେଇଛି ନିଶା କରିକି, ଇସଲାମ ଧର୍ମରେ ନିଶାକୁ ହାରାମ କୁହାଯାଉଛି। ତେବେ ଆମେ ଯେଉଁମାନଙ୍କୁ ନିର୍ବାଚିତ କରି ବସେଇଛନ୍ତି ବିଧାନସଭାରେ କିମ୍ବା ଦିଲ୍ଲୀର ଲୋକସଭାରେ, ସେମାନେ କିଏ ଯେଉଁମାନେ ନିଶାର ପ୍ରଚାର ପ୍ରସାର କରିଚାଲିଛନ୍ତି? ବନ୍ଧୁଗଣ, ସମାଜରେ ଯେକୌଣସି ପ୍ରକାର ଅଘଟଣ ଦେଖନ୍ତୁ, ସଡ଼କ ଦୁର୍ଘଟଣା କୁହନ୍ତୁ, ହତ୍ୟା, ଲୁଣ୍ଠନ, ନାରୀ ପ୍ରତି ଦୁଷ୍କର୍ମ କିମ୍ବା ଘରୋଇ ହିଂସା କଥା କୁହନ୍ତୁ, ଶତକଡ଼ା 90 ଭାଗ ଅଘଟଣର ମୂଳ କାରଣ ହେଉଛି ନିଶା। ଏ ନିଶାକୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ଯାହାଙ୍କ ପ୍ରତିମୂର୍ତ୍ତି ତଳେ ଆଜି ଆମେ ସଭା କରୁଛନ୍ତି, ସେ ସାମାଜିକ ବ୍ୟାଧିର ଆଖ୍ୟା ଦେଇଥିଲେ। ବନ୍ଧୁଗଣ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ଯେଉଁ ନିଶାକୁ ସାମାଜିକ ବ୍ୟାଧି ବୋଲି ଆଖ୍ୟା ଦେଇଥିଲେ, ଆଜି ତାଙ୍କରି ଦେଶରେ ଦେଶ ସ୍ୱାଧୀନ ହେଲା ପରେ ନିଶାର ପ୍ରାବଲ୍ୟତା ଆଶ୍ଚର୍ଯ୍ୟଜନକ ଏବଂ ଦୁର୍ଭାଗ୍ୟଜନକ। ବନ୍ଧୁଗଣ, ଆମେ ସମସ୍ତେ ଜାଣନ୍ତି ମଦ ପିଇଲେ ଲିଭର ଖରାପ ହୁଏ, ବିଡ଼ି ସିଗାରେଟ ଟାଣିଲେ ଫୁସଫୁସ ଖରାପ ହୁଏ, ତମାଖୁ ସେବନ କଲେ ମୁଖ ଗହ୍ୱର ରୋଗ ହୁଏ। ଏସବୁ ଜାଣି ମଧ୍ୟ ଆମେମାନେ କିପରି ନିଶାର ଦାଉ ଭିତରେ ଅଛନ୍ତି? ତାର କାରଣ କ'ଣ? କାରଣ ହେଲା ସକାଳୁ ଉଠୁ ଉଠୁ ଘରୁ ବାହାରୁ ବାହାରୁ କେବିନରେ ଟଙ୍ଗା ହେଇଥିବ, ଆଉ ମୋଡ଼ାମୋଡ଼ି ଚୂନ ଲଗାଲଗି ଦରକାର ନାହିଁ, ସିଧା ଛିଣ୍ଡେଇଲେ ପକେଇଲେ ଚାଲିଲେ। ଏ ଜିନିଷ କାରଣ ମଣିଷର ଆଖି ଆଗରେ ଯୋଉ ଜିନିଷ ସବୁବେଳେ ଚାଲୁଥାଏ, ସବୁବେଳେ ଘଟୁଥାଏ, ମଣିଷ ତା ପ୍ରତି ଟିକେ ଆକୃଷ୍ଟ ହେଇଥାଏ। ତେବେ ଏଗୁଡ଼ାକୁ ବନ୍ଦ କରିବା ଦାୟିତ୍ୱ କାହାର? ନିଶା ଯୋଗୁଁ ସମାଜ କ୍ଷତିଗ୍ରସ୍ତ ହେଉଛି, ରାଷ୍ଟ୍ର କ୍ଷତିଗ୍ରସ୍ତ ହେଉଛି, ପରିବାର କ୍ଷତିଗ୍ରସ୍ତ ହେଉଛି, କିନ୍ତୁ ସରକାର ସେଥିପ୍ରତି ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ସରକାର ଦ୍ୱାହି ଦେଉଛନ୍ତି, ରାଜସ୍ୱ ଆୟ, ଅବକାରୀ ଆୟ ଆସୁଛି, ରାଜ୍ୟ ଚଳୁଛି। ବନ୍ଧୁଗଣ, ବିହାର ଭଳି ରାଜ୍ୟ, ଆମେମାନେ ଛୋଟ ବେଳଠୁ ବିହାରୀ କହିଲେ ଆମେମାନେ ଚିନ୍ତା କରୁଥିଲୁ ଗୋଟେ ମୂର୍ଖଟିଏ କିଏ ମଳି ମୁଣ୍ଡିଆ ଛିଣ୍ଡା ମିଣ୍ଡା ପିନ୍ଧିକି କୋଉଠି ବୁଲୁଥିବ, ଅନୁନ୍ନତ ହେଇଥିବ, ଶିକ୍ଷା ଦୀକ୍ଷା ନଥିବ। ବିହାରୀ କହିଲେ ସାଧାରଣତଃ ଛୁଆଟି ବେଳୁ ଆମମାନଙ୍କ ପ୍ରାଇମେରୀ ସ୍କୁଲ କଲେଜ ପର୍ଯ୍ୟନ୍ତ ଏଇ ଆମମାନଙ୍କ ମୁଣ୍ଡରେ ଧାରଣା ଥିଲା। କିନ୍ତୁ ବିହାର ଭଳି ରାଜ୍ୟ, ଏକ ଅନୁନ୍ନତ ରାଜ୍ୟ, ଯୋଉଠି ଖଣି ଖାଦାନ ନାହିଁ, ସେ ରାଜ୍ୟ ନିଶାମୁକ୍ତ ହେଇପାରୁଛି। କିନ୍ତୁ ଅବକାରୀ ରାଜସ୍ୱର ଦ୍ୱାହି ଦେଇ ଆଜିର ସରକାର ଏବଂ ବିଗତ ଦିନର ସରକାର ମାନେ ଯାହା କରି ଚାଲିଛନ୍ତି, ତାହା 4.5 କୋଟି ଓଡ଼ିଆମାନଙ୍କ ପାଇଁ ଏକ ଲଜ୍ଜାଜନକ ବିଷୟ ଅଟେ। ବନ୍ଧୁଗଣ, 10-12 ବର୍ଷ ତଳେ ମୁଁ ଜଣେ ଅବକାରୀ ମନ୍ତ୍ରୀଙ୍କର ଇଣ୍ଟରଭ୍ୟୁ ଦେଖିଥିଲି ଟିଭିରେ, ଆଜି ବି ମୋର ମନେ ଅଛି। ସେ କହୁଥିଲେ, ସେତେବେଳେ ସେ କହୁଥିଲେ ରାଜ୍ୟ ବଜେଟ ହେଉଛି 50,000 କୋଟି ଟଙ୍କା, ଅବକାରୀ ଆୟ ଆମର 4,500ରୁ 5,000 କୋଟି ଟଙ୍କା। ଆମର ଅବକାରୀ ବନ୍ଦ ହେଇଗଲେ, ନିଶା ବନ୍ଦ ହେଇଗଲେ ମଧ୍ୟ ଆମେ ରାଜ୍ୟକୁ 45,000 କୋଟି ଟଙ୍କାରେ ସୁଚାରୁ ରୂପେ ଚଳେଇ ପାରିବୁ। ଜଗତସିଂହପୁର ଜିଲ୍ଲାର ଜଣେ ମନ୍ତ୍ରୀ ଥିଲେ, ଅବକାରୀ ମନ୍ତ୍ରୀ, ତାଙ୍କ ଇଣ୍ଟରଭ୍ୟୁ ଏଇଟା। ଆଜି ମଧ୍ୟ ରାଜ୍ୟର ବାର୍ଷିକ ବଜେଟ ହେଉଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା ଏବଂ ଅବକାରୀ ଆୟ ମାତ୍ର 10ରୁ 12 ହଜାର କୋଟି ଟଙ୍କା। ମତେ ଆପଣମାନେ କୁହନ୍ତୁ, ଏ ଫଳ ବ୍ୟବସାୟୀ ଭାଇ ଆଜି ଗୋଟେ ଦିନରେ 150 ଟଙ୍କା ରୋଜଗାର କଲେ ତା ପରିବାର ଚଳୁଛି। କାଲି ଯଦି 10 ଟଙ୍କା କମିଯିବ, 140 ଟଙ୍କା ରୋଜଗାର ସେ କରିବ, କଣ ତା ପିଲା ଭୋକରେ ମରିଯିବେ ନା ସେ ଛାତ ଉପରୁ ଡେଇଁ ପଡ଼ିବ? ବନ୍ଧୁଗଣ, ରାଜସ୍ୱ, ଅବକାରୀ ରାଜସ୍ୱ, ବାର୍ଷିକ ବଜେଟ କେବଳ ବାହାନା। ଅସଲ କଥା ହଉଛି ମିଳିମିଶି ଆ କୁମାରୀ ହିମାଚଳ ଭଳିଆ ତଳୁ ଉପର ପର୍ଯ୍ୟନ୍ତ ସମସ୍ତେ ଚାନ୍ଦା ନେବାରେ ବ୍ୟସ୍ତ। ଉଦାହରଣ ସ୍ୱରୂପ ମୁଁ କହିବି, ଏଠି ମୋର ଓଡ଼ିଶା ଆରକ୍ଷୀ ବାହିନୀର ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି ଗୁଟକା ବନ୍ଦ ହେଇଥିଲା କିଛି ଦିନ ପାଇଁ। ଯଦି ସରକାର ଗୁଟକାକୁ ବ୍ୟାନ୍ କରିଥିଲେ, ତାହେଲେ ଆଜି ଏ ସମସ୍ତ ଦୋକାନରେ ପୁଣି ଗୁଟକା କେମିତି ମିଳିଲା? କାହିଁକି ଗୁଟକା ଦୋକାନ ପ୍ରତି ଯେଉଁ ଚଢ଼ଉ ହଉଥିଲା ସେ କାହିଁକି ବନ୍ଦ ହେଲା? କାରଣ ନୂଆ ସରକାର ଆସିଲେ, ଚାନ୍ଦା ପାଇଲେ ନାହିଁ, ବନ୍ଦ କରିଦେଲେ। 15 ଦିନ ପରେ ଚାନ୍ଦା ବ୍ୟାଗ ପହଞ୍ଚିଗଲା, ପୁଣି ଗୁଟକା ଚାଲିଲା। ବାଲି ବନ୍ଦ କରିଦେଇଥିଲେ, ବାଲି ତୁଠା ମାନଙ୍କରେ ଆପଣମାନେ ଜାଣନ୍ତି, ଆରକ୍ଷୀ ଭାଇ ଭଉଣୀମାନେ ଭଲ ଭାବେ ଜାଣନ୍ତି, ବାଲି ବନ୍ଦ ହେଇଯାଇଥିଲା, ପୁଣି କେମିତି ବାଲି ସବୁ ନଦୀରୁ ଉଠୁଛି? ବନ୍ଦ କରିବା, ନ୍ୟାୟୋଚିତ କଥା କହିବା କେବଳ ସେମାନଙ୍କର ବାହାନା, କିନ୍ତୁ ଭିତରେ ସେମାନଙ୍କର ପକେଟ କେମିତି ଗରମ ହେବ, ସେମାନେ କେମିତି ତାଙ୍କ ଆଗାମୀ 14 ପିଢ଼ି ପର୍ଯ୍ୟନ୍ତ ସମ୍ପତ୍ତି ସେଭିଂ କରି ଚାଲିବେ, ତାହା ହେଉଛି ଅସଲ କଥା, ଆମମାନଙ୍କୁ ବୁଝିବାକୁ ପଡ଼ିବ। ବନ୍ଧୁଗଣ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ କିମ୍ବା ସମ୍ବିଧାନ ପ୍ରଣେତା ବାବା ସାହେବ ଡକ୍ଟର ବି ଆର୍ ଆମ୍ବେଦକର ହୁଅନ୍ତୁ, କେହି କେହି ନିଶାର ପ୍ରଶଂସା କରିନାହାନ୍ତି। ସମସ୍ତେ ନିଶା ବିରୁଦ୍ଧରେ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି।
ବନ୍ଧୁଗଣ, 1927 ମସିହା ମହାଡ଼ ସତ୍ୟାଗ୍ରହ ସମୟରେ ଉପସ୍ଥିତ ଦଲିତ ଏବଂ ସଂଖ୍ୟାଲଘୁ ଭାଇମାନଙ୍କୁ ବାବା ସାହେବ ଆମ୍ବେଦକର କହିଥିଲେ, ପ୍ରଥମେ ନିଶାରୁ ନିଜକୁ ସ୍ୱାଧୀନ କର, ତାପରେ ତମେ ସ୍ୱାଧୀନ ହବ। ପଣ୍ଡିତ ଗୋପବନ୍ଧୁଙ୍କ ଦେଶ ଇଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସମାଜ ଖବର କାଗଜ ମାଧ୍ୟମରେ ବାରମ୍ବାର ନିଶା ବିରୁଦ୍ଧରେ କହୁଥିଲେ ଏବଂ ନିଶା ବିରୁଦ୍ଧରେ ପ୍ରଚାର ପ୍ରସାର କରୁଥିଲେ। କଥା ହେଉଛି, ଯଦି ଏତେ ମହାମନୀଷୀ ମାନେ ନିଶା ବିରୁଦ୍ଧରେ କହୁଥିଲେ, ଶ୍ରୀ ଜଗନ୍ନାଥ ଦେଶ ଓଡ଼ିଶାରେ, ସାଧାରଣତଃ ଓଡ଼ିଶା ବାହାରେ ଲୋକ ଜାଣନ୍ତି ଶ୍ରୀ ଜଗନ୍ନାଥ ଦେଶ, ଶ୍ରୀ ଜଗନ୍ନାଥ ପୁରୀ ବୋଲି କୁହନ୍ତି, ଓଡ଼ିଶା ବୋଲି ପ୍ରାୟ ଲୋକ ଜାଣନ୍ତି ନାହିଁ। ଯଦି ବିହାରରେ ନିଶା ବନ୍ଦ ହେଇପାରୁଛି, ଗୁଜୁରାଟରେ ଗାନ୍ଧୀଙ୍କ ଦେଶରେ ନିଶା ବନ୍ଦ ହେଇପାରୁଛି, ଆମ ଓଡ଼ିଶାରେ ଶ୍ରୀ ଜଗନ୍ନାଥ ଦେଶରେ ପଣ୍ଡିତ ଗୋପବନ୍ଧୁଙ୍କ ରାଜ୍ୟରେ କାହିଁକି ନିଶା ବନ୍ଦ ନ ହେଇପାରିବ? ଆପଣମାନେ କୁହନ୍ତୁ। ଆମେମାନେ ଜାଣୁ, ସନ୍ତୋଷ ଭାଇ ହୁଅନ୍ତୁ, ମୁଁ ହୁଏ ବା ସାମନ୍ତ ବାବୁ ହୁଅନ୍ତୁ କି ମାଗୁଣି ଭାଇ ହୁଅନ୍ତୁ, ଆମେ ଯେତେ ଚିତ୍କାର କଲେ ମଧ୍ୟ ସରକାର ଶୁଣିବେ ନାହିଁ। ଯେଉଁଦିନ ଆମ ସ୍ୱର ସାଙ୍ଗରେ ଆପଣମାନେ 4.5 କୋଟି ଓଡ଼ିଆ ସ୍ୱର ମିଶାଇ ସରକାରଙ୍କ ଉପରେ ଚାପ ପକାଇବେ ନିଶା ବନ୍ଦ କରିବା ପାଇଁ, ସେଇଦିନ ହିଁ ଆମ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀ ଭକ୍ତଚରଣ ଦାସଙ୍କର ନିଶାମୁକ୍ତ ଓଡ଼ିଶା ସ୍ୱପ୍ନ ପୂରଣ ହେବ। ବନ୍ଧୁଗଣ, ଆମେମାନେ କେବଳ ଜାମ୍ବବାନ ଭଳିଆ ଆପଣଙ୍କର ଶକ୍ତି ଆଉ ସାମର୍ଥ୍ୟକୁ ମନେ ପକାଇ ଦେବା ପାଇଁ ଆସିଛୁ। ଆପଣମାନେ ହନୁମାନଙ୍କ ପରି ଶକ୍ତିଶାଳୀ, ଯିଏ ସମୁଦ୍ରରୁ ଏପାରିରୁ ଗୋଟିଏ କୁଦରେ ସମୁଦ୍ରର ସେପାରିରେ ପହଞ୍ଚି ପାରିଥାନ୍ତା, କିନ୍ତୁ ଆପଣମାନଙ୍କର ମନେ ପଡୁନାହିଁ ଆପଣଙ୍କର ଶକ୍ତି କେତେ। ଯୋଉ ସରକାର ବସି ନିଶାକୁ କେତେବେଳେ କହୁଛନ୍ତି ଅନଲାଇନରେ ମିଳିବ, କେତେବେଳେ କହୁଛନ୍ତି ପାଉଚରେ ମିଳିବ, କେତେବେଳେ କହୁଛନ୍ତି ଟେଟ୍ରା ପ୍ୟାକରେ ମିଳିବ, ସେ ସରକାରଙ୍କର ସରକାର ହଉଛନ୍ତି ଆପଣମାନେ। କାରଣ ଆପଣମାନେ ଆପଣମାନଙ୍କ ପ୍ରତିନିଧିକୁ ଭୋଟ ଦେଇ ପଠେଇଛନ୍ତି। ଆପଣମାନେ କଣ ଆପଣମାନଙ୍କ ପ୍ରତିନିଧିକୁ ଭୋଟ ଦେଇ ଏଇଥିପାଇଁ ପଠେଇଛନ୍ତି? ଆପଣଙ୍କ ମା ସିନ୍ଦୁର, ମା ମଥାରୁ ସିନ୍ଦୁର ଲିଭି ଯାଉ, ଆପଣଙ୍କ ଭଉଣୀ ହାତରୁ ଚୁଡ଼ି ଭାଙ୍ଗି ଯାଉ। ତେବେ ଆଜି ଆସନ୍ତୁ ଆମେମାନେ ସମସ୍ତେ ଆମ ଆଦରଣୀୟ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସ୍ୱରରେ ସ୍ୱର ମିଶାଇ ଓଡ଼ିଶା ସରକାର ଉପରେ ଚାପ ପକାଇବା, ଓଡ଼ିଶାକୁ ଯଥାଶୀଘ୍ର ନିଶାମୁକ୍ତ ଓଡ଼ିଶା ଭାବେ ଘୋଷଣା କରିବା ପାଇଁ। ଯଦି ଏ ଅନ୍ଧମୁଖ ବଧିର ସରକାର ଆମମାନଙ୍କର ଏହି ଶାନ୍ତିପୂର୍ଣ୍ଣ ଜନଜାଗରଣ ଅଭିଯାନର ଡିମାଣ୍ଡ ନ ମାନେ, ଦାବି ନ ମାନେ, ତେବେ ଆଗାମୀ ଦିନରେ ଆମେ ପୁଣି ଦ୍ୱାରକୁ ଦ୍ୱାର ଯିବୁ। ଆଜି ତ କେବଳ ଜିଲ୍ଲା ହେଡକ୍ୱାର୍ଟର ଏବଂ ବ୍ଲକ ହେଡକ୍ୱାର୍ଟର ଟଚ୍ କରି ଯାଉଛୁ, ପୁଣି ଦ୍ୱାର ଦ୍ୱାର ଯାଇ ବିଶେଷ କରି ମା ଓ ଭଉଣୀମାନଙ୍କୁ ବୁଝାଇବୁ ଏବଂ ଦିନ ଆସିବ ସରକାର ନିଶ୍ଚୟ ବାଧ୍ୟ ହେବେ ଓଡ଼ିଶାକୁ ନିଶାମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ। ସେହି ସୁଦିନର ଅପେକ୍ଷାରେ ରହିଲୁ। ଜୟ ଭୀମ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।
ବହୁତ ଧନ୍ୟବାଦ। ଆପଣମାନେ ବହୁତ ସମୟ ଧରି ଆମର କାର୍ଯ୍ୟକ୍ରମକୁ ଏଠାରେ